ଚାहे ଆମ ଇଣ୍ଡଷ୍ଟ୍ରି ହଉ, ମାନେ ଆମ ସୋସାଇଟି ଯେତିକି କଳୁଷିତ ହେଇଛି ଓନ୍ଲି because of ନାରୀ।
ରିଅଲ୍ ଲାଇଫ୍ରେ ପ୍ରେମ?
ହେଇଛି।
ରିଅଲ୍ ଲାଇଫ୍ରେ ବି ହେଇଛି?
ହେଇଛି।
କାହା ସହିତ?
ସେ ଗଲାଣି, ଆଉ ତାକୁ ଦେଇ ନା ନେଇ କାହିଁ ଫୁଟେଜ ଦେବି ତାକୁ? ଗଲାଣି, ଯିଏ ଥିଲା ସେ ଗଲାଣି।
ସେ ବର୍ତ୍ତମାନ ପାଇଁ ଏକ୍ସ?
ଏକ୍ସ।
ଆଚ୍ଛା, ବ୍ରେକଅପ୍ କ'ଣ ପାଇଁ ହେଲା?
ମୋତେ ଯେଉଁ କହନ୍ତି ନା ନାଲଚିଆ ଜିନିଷ ଗୁଡ଼ା ମୋତେ ପସନ୍ଦ ନୁହଁ। ଭଲ ପାଉଛି ତ ଜଣଙ୍କ ସହିତ ଲୟାଲ ରହିବି, ଡିସଲୟାଲିଟି ମୋତେ ପସନ୍ଦ ନୁହଁ।
ହଁ, ତାହେଲେ ଆପଣ ଧୋକା ଦେଲେ ନା ଧୋକା ଖାଇଲେ?
ଧୋକା ଖାଇଲି।
ଏହେ, ଧୋକା ଖାଇଗଲେ ଆପଣ। ଆପଣ ହିରୋଇନଟି ଅନେକ ଜଣଙ୍କୁ ଅନେକ ଆପଣ ଅନେକ ଜଣଙ୍କୁ ହିରୋଇନକୁ ଧୋକା ଦେଇଦେବା କଥା।
ହଁ, ଲାଜ ନାହିଁ ମୋ ମୁହଁକୁ ଛି। ଏ ମା, ହଁ, ମୁଁ ଯେଉଁ କହନ୍ତି ନା ଗୋଟେ ଷ୍ଟ୍ରଙ୍ଗ ଝିଅକୁ ଗୋଟେ ଷ୍ଟ୍ରଙ୍ଗ ପୁଅ ହିଁ ମାନେ ହ୍ୟାଣ୍ଡେଲ୍ କରିପାରିବ, ଆଉ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଲି, ସେ ଟିକେ ହେଇଗଲେ।
ଏଇ ଷ୍ଟ୍ରେଟ୍ ଫରୱାର୍ଡନେସ୍ ପାଇଁ ନା? ଦର୍ଶକ ବନ୍ଧୁ, ରିଲିଜ୍ ହେଇଛି ଓଡ଼ିଆ ଚଳଚ୍ଚିତ୍ର ମିସିରି। ଭଲ ରେସ୍ପନ୍ସ ବି ରହିଛି। ପ୍ରିମିୟରରେ ଅନେକ ଦର୍ଶକ ସିନେମା ଦେଖିବାକୁ ଆସିଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏଇ ଭିତରେ ଆମ ସହିତ ଆଜି ଅତିଥି ଭାବରେ ଅଛନ୍ତି ରୂପଶ୍ରୀ, ସିନେମାର ହିରୋଇନ୍ ଅଛନ୍ତି। ତାଙ୍କର ଚରିତ୍ରର ନାଁ ରହିଛି ମିସିରି। ସତରେ ରୂପଶ୍ରୀ କେତେ ମିଶ୍ରି, ମାନେ ରୂପଶ୍ରୀ କେତେ ମିଠା, କେତେ ଖଟା। ଆଉ ଯେହେତୁ ଚନ୍ଦନପୁରର ଝିଅ, ଚନ୍ଦନପୁରର ଝିଅ ମାନେ ଆପଣମାନେ ଜାଣିପାରୁଥିବେ କେତେ ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି ଆଉ କେତେ ଜୀବନ ଲଗେଇକି ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ବିବାଦୀୟ କି ସରଳ ଝିଅ, ସେ କଥା ଆମେ ଆଜି ଜାଣିବା। ଓଡ଼ିଶା ପ୍ରଭାବରେ ଆପଣଙ୍କୁ ସ୍ୱାଗତ କରିବି ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ।
ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି, କେମିତି ଅଛନ୍ତି?
Thank you. ବହୁତ ଭଲ ଅଛି।
ସତ ସତ କହିବେ, ଅଲିଉଡ଼ର ହିରୋଇନ୍ ଆପଣ, ସତ କୁହନ୍ତୁ।
ସତଟା ହେଲା, ସତ ହେଲା ଏଇଟା, ଯଦି ଏବେ ପଚାରୁଛନ୍ତି କହୁଛନ୍ତି ଭଲ ଅଛି, କିନ୍ତୁ ଏବେ ଟିକେ ସବୁ ଜିନିଷ ଟେନସନରେ ଚାଲିଛି, ମାନେ ପଜିଟିଭଲି ଟେନସନରେ ଚାଲିଛି। ଆଗରୁ ନେଗେଟିଭଲି ଚାଲିଥିଲା, ପଜିଟିଭଲି ଚାଲିଛି।
ଆଚ୍ଛା, ମୁଁ ବୁଝିପାରିଲିନି ସିନେମା ରିଲିଜ୍ ଡେଟ୍କୁ ନେଇକି ଏତେ ଥର କାହିଁକି ଘୁଞ୍ଚିଆ ଘୁଞ୍ଚି ହେଲା? ମିସିରିର ରିଲିଜ୍ ଡେଟ୍ ବହୁତ ଥର, 2-3 ଥର ବୋଧେ ଏପଟ ସେପଟ ହେଇଛି। ଏ ରିଲିଜ୍ ଡେଟ୍ର ଯେଉଁ ଘୁଞ୍ଚେଇବା ପଛରେ କାହାର ବଡ଼ ହାତ ଥିଲା?
ବଡ଼ ହାତ ଏଇଟା ହେଇପାରେ, ମାନେ ଆମେ ଯେତିକି ଶୁଣିଛୁ କି ଯେ ଫିଲ୍ମ ହଲ୍ ଠିକ୍ ମାନେ ପ୍ରପରଲି ମିଳିପାରିଲାନି, ସେଥିପାଇଁ ରହିଗଲେ। ତାପରେ ଆଉ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଥିଲା, ସେନ୍ସର ପ୍ରୋବ୍ଲେମ୍, କିଛି ନା କିଛି ଟିକେ ଟିକେ ରହିଯାଉଥିଲା, ତାହେଲେ ଫିଲ୍ମ ରିଲିଜ୍ରେ ଟିକେ ଡିଲେ ହେଉଥିଲା।
ଆଚ୍ଛା, ଏଇ ଯେଉଁ ମିସିରିର ଯେଉଁ ଟାଇଟଲ୍ ଗୀତ ଅଛି, ମିସିରି ମିସିରି, ସେ ଗୀତ ଆପଣଙ୍କୁ କେତେ ଭଲ ଲାଗୁଛି?
ମିସିରି ମାନେ ଆମର ଆକ୍ଚୁଆଲି ଆମର ଯେତିକି ଫିଲ୍ମରେ ଯେତିକି ଗୀତ ଅଛି ସବୁ ଯାକ ଫିଲ୍ମ ଷ୍ଟୋରି ହିସାବରେ ହିଁ ଅଛି। ଷ୍ଟୋରି ହିସାବରେ ଦେଖିବାକୁ ଗଲେ ମୋତେ ବହୁତ ଭଲ ଲାଗେ ଗୀତଟା, କାରଣ ମୁଁ ଜାଣିଛି ନା କନସେପ୍ଟଟା କ'ଣ, ସେ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଏଇ ମିସିରି କଥା ଆସିଲା ମାନେ ଗୋଟେ କଥା, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆମର ଯିଏ ହିରୋ ଅଛନ୍ତି ବିଭାସ, ତାଙ୍କ ବାପା ବାଣ୍ଟିଥିଲେ କୁଆଡ଼େ ଗୁଡ଼ାଏ ପେପର ବାଣ୍ଟିଥିଲେ।
ମିସିରି ପାଣି ହଁ।
ତ ସେଇଟା କେଉଁଠି ନା କେଉଁଠି ଲୋକମାନେ ଦେଖିକି ଇମୋସନାଲ୍ ହେଇଯାଇଥିଲେ। ତାକୁ ମନୋଜ ମିଶ୍ର ବି ସେୟାର କରିଥିଲେ। ତ ସେଇ କଥାଟି ଆପଣଙ୍କୁ କେତେ ହାର୍ଟ ଟଚିଂ ହେଇଥିଲା?
ମାନେ ତାଙ୍କ ଭିଡ଼ିଓ ଭାଇରାଲ ହେବାଟା, ଭିଡ଼ିଓ ଭାଇରାଲ ହେବାଟା ତ ମୁଁ ଜାଣିଛି ଅଙ୍କଲ ବହୁତ ଆଗରୁ ଏଫର୍ଟ ବହୁତ ଦିଅନ୍ତି।
ହଁ।
ଅଙ୍କଲ ନୁହେଁ ଖାଲି, ଆଣ୍ଟି ବି, ତାଙ୍କ ଭଉଣୀମାନେ ବି। ଏମିତି ଗୋଟେ ଫ୍ୟାମିଲି ପାଇବା ବହୁତ ମାନେ ଆକ୍ଚୁଆଲି ବହୁତ ରେୟାର ସେକ୍ଟରରେ ଏତେ ଏଫର୍ଟ ଦେବା ପାଇବା ବହୁତ କଷ୍ଟ। ବହୁତ ବହୁତ ଫ୍ୟାମିଲି ତାଙ୍କର ଏଫର୍ଟ ଦିଅନ୍ତି, ତାଙ୍କୁ ଆଗକୁ ଯିବାରେ ବହୁତ ସହାୟତା କରନ୍ତି।
ବିଭାସଙ୍କ ବାପାଙ୍କ ପାଇଁ କ'ଣ କହିବେ ଚାହିଁବେ?
ଏଇ ସେମାନେ ବହୁତ କ୍ୟୁଟ୍, ଦୁଇ ଜଣ ବହୁତ କ୍ୟୁଟ୍। ତାଙ୍କ ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ସେ ଦୁଇ ଜଣଙ୍କର ଯେତେବେଳେ ବି ମାନେ ଆପଣ ଦୁଇ ଜଣ କେତେବେଳେ ଆସିଥିବେ, ଦୁଇ ଜଣଙ୍କୁ ଦେଖିଦେବେ, ଏତେ କ୍ୟୁଟ୍ ଯୋଡ଼ି ଦୁଇ ଜଣ, ଆଉ ଦୁଇ ଜଣ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ନୋକଝୋକ ଲାଗେ, ବହୁତ ବଢ଼ିଆ ଲାଗେ ମୋତେ। ତାଙ୍କର ଫ୍ୟାମିଲି ବହୁତ ଭଲ ଲାଗନ୍ତି, ବହୁତ ଭଲ ସେ।
ଫ୍ୟାମିଲି ଭଲ ଲାଗନ୍ତି ଆପଣଙ୍କୁ, ବିଭାସ କେମିତି ଲାଗନ୍ତି?
ବିଭାସ ବହୁତ ଭଲ, ବିଭାସ ବି ବହୁତ ସ୍ନେହୀ। ମାନେ ବିଭାସର ଗୋଟେ ନେଚର ମୁଁ ଦେଖିଛି, ସେ ବହୁତ ହେଲ୍ପିଂ ନେଚରର ପିଲା ଆକ୍ଚୁଆଲି। ମାନେ not only ମୋ ପାଇଁ, ମୁଁ ଦେଖିଛି ସମସ୍ତଙ୍କ ପାଇଁ ସେ ସେମିତିକା। ଇଭେନ୍ ତାଙ୍କ ମା ବି, ତାଙ୍କ ମାଆଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଯେତେବେଳେ ମାନେ ଯାଇଛ ମାନେ ତାଙ୍କ ଘରକୁ ଆଗେ ପଚାରେ ଖାଇଛ ନା ନାହିଁ, ଯଦି ଘରେ ଅଛି କି ନ ଅଛି ସାଙ୍ଗେ ସାଙ୍ଗେ ଗୋଟେ କ'ଣ କରିକି ଖୁଆଇଦେବେ ସେ ତମକୁ। ଏତେ ମାନେ ତାଙ୍କ ଘରେ ସମସ୍ତେ ମାନେ ବଢ଼ିଆ ସ୍ନେହୀ।
ଆଚ୍ଛା, ଆପଣ ମାନେ ଆମେ ତ ବିଭାସଙ୍କ ଘର କଥା କଥା ହେଲେ, ଆପଣଙ୍କ ଘରେ କିଏ କେମିତି, ମାନେ ବାପା କେମିତି, ମା କେମିତି, କାହାର ସପୋର୍ଟ ବେଶୀ ଅଛି ରୂପଶ୍ରୀଙ୍କୁ?
ସପୋର୍ଟ ତ ସମସ୍ତଙ୍କର ଅଛି, ସପୋର୍ଟ ନଥିଲେ ମୁଁ ଏଠି କେବେ ଥାନ୍ତି କି ଆପଣ କୁହନ୍ତୁ?
ହୁଁ ହୁଁ
ସପୋର୍ଟ ଅଛି, ବଟ୍ ଟିକେ ଟିକେ ଡର ଲାଗେ, ଯେହେତୁ ଆମେ ଗୋଟେ ଗାଁରୁ ବିଲଙ୍ଗ କରୁ, ଏତେ ଦୁନିଆ ଆମେ ଦେଖିନୁ। ବାହାରକୁ ଆସିଲା ପରେ ଯଦି ବା ମୁଁ କିଛିଟା ଟିକେ ଏବେ ମଡ଼ର୍ଣ୍ଣ ହେଇଛି, ବଟ୍ ସେମାନେ ତ ଗାଁରେ ଅଛନ୍ତି, ତାଙ୍କ ଥଟ୍ ବି ବହୁତ ସିମ୍ପଲ୍ ଥିବ।
ହୁଁ
ତ ସେମାନେ ବହୁତ ସପୋର୍ଟିଭ୍, ସେମାନେ ବହୁତ ଡରନ୍ତି ମୋତେ ନେଇକି, ଯେହେତୁ ମୁଁ ଝିଅ ପିଲା ଆଉ ବହୁତ ବୋଲ୍ଡ ଷ୍ଟେଟମେଣ୍ଟ ଗୁଡ଼ା ଦିଏ। ବାକି ଓଭରାଲି ଦେଖିବାକୁ ଗଲେ ସେମାନଙ୍କର ବହୁତ ସପୋର୍ଟ ଅଛି, ନଥିଲେ ମୁଁ ଥୋଡ଼ି ଏଠି ଥାନ୍ତି।
ଆଚ୍ଛା, ଆପଣ ଚନ୍ଦନପୁରର ଝିଅ ନାଇଁ କି? ଏ ଚନ୍ଦନପୁର ଝିଅକୁ ନେଇକି ଭାରି ଚର୍ଚ୍ଚା ଗୋଟେ ଅଛି କି ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ଭାରି ଟିକେ ଜିଦିଆ ଥାନ୍ତି।
ଯେ କେବଳ ଚନ୍ଦନପୁର ମାନେ ସମସ୍ତେ ଏମିତିଆ ନା ଆପଣ କେବଳ ଜଣେ ୟୁନିକ୍ ପିସ୍?
ନାଇଁ, ଆକ୍ଚୁଆଲି ସେପଟେ କ'ଣ କି ମାନେ ଆମର ପାଣି ପବନଟା ସେଇଆ, ଟିକେ ବାଡ଼େଇକି କଥା ହେବା, ଟିକେ ଫଟଫଟ କହିଦେବା। ଆମର not only ମୁଁ, ଆମର ଗାଁରେ ସବୁ ଝିଅଟା ସେମିତିକା।
ଟିକେ ଗାଁର ନାଁଟା ବି ନଉଥିବେ।
ଆମ ଗାଁ ଚନ୍ଦନପୁର, ବୀରନରସିଂହପୁର ମୋର ମାନେ ପୋଷ୍ଟ ଅଫିସ୍ ଅଛି, ବଟ୍ ମୋ ଗାଁ ନାଁ ହେଲା ଦଶମାଣ ସାହି।
ଆଚ୍ଛା, ହଁ।
ତ ଫଟଫଟ କିନ୍ତୁ ମୁହଁରେ କହିଦିଅନ୍ତି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବହୁତ ଅଛି, ସେମାନେ ବହୁତ ହେଲ୍ପିଂ ନେଚର୍। ମାନେ ଆପଣଙ୍କୁ ଯଦି ଥରେ ସେ ନିଜର ଭାବିଦେଲେ, ଜୀବନ ଦେବାକୁ ପଛେଇବେନି।
ଆଚ୍ଛା, ତାହେଲେ ଚନ୍ଦନପୁରର ଇଫେକ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଡ଼ିଛି, କେତେ ପଡ଼ିଛି?
ମୁଁ ଯେତେ ଦିନ ଥିବି ଚନ୍ଦନପୁରରୁ, କେତେ ଦିନ ଅଛି ମୁଁ ଜାଣିନି, ବଟ୍ ଯେତେ ଦିନ ଥିବି ଥିବ।
ଆଚ୍ଛା, ଏଇ ଯେଉଁ ବିବାଦ ହେଲା ଯେତେବେଳେ, ସେତେବେଳେ ଗାଁରେ କେମିତି କ'ଣ ଆପଣଙ୍କୁ କେତେ ପ୍ରଶଂସା କରୁଥିଲେ କି ନାଇଁ ତୁ ଠିକ୍ କହୁଛୁ?
ନାଇଁ, ପ୍ରଶଂସା କରିଛନ୍ତି। ମୋ ଫ୍ୟାମିଲିରେ ବି ମୋ ଭାଇ ନା ମୋ ମାମୁଁ ଭାଇ ଜଣେ ଆସିଥିଲେ ମଝିରେ, ଜମା ତୁ ଡରିବୁନି, ଜମା ଇଏ ନାହିଁ, ବଢ଼ିଆ କହୁଛୁ, ବଢ଼ିଆ କରୁଛୁ, ସେମିତି ମାଡ଼ି ଚାଲ, ଆମେ ଅଛୁ। ବି ନନାଙ୍କ ସାଙ୍ଗମାନେ ବି ଆସି କରନ୍ତି, କୁହନ୍ତି କେତେ ଜଣ, ବଟ୍ ଆଉ କେତେ ଜଣ ବି କୁହନ୍ତି, ଆରେ ଏମିତି କ'ଣ ଷ୍ଟେଟମେଣ୍ଟ ସେ ଦେଉଛି, ଆରେ କ'ଣ ସେ ଜାଣିପାରୁନି, ଇଏ କ'ଣ ସେ ପାରୁନି, ଏମିତି କ'ଣ କଥା କହୁଛି, ଏ ସେ କହୁଛି, ଆଉ କ'ଣ କହିବା ଦରକାର ଥିବ, ସତ କଥାଟା କହିବା କ'ଣ ଦରକାର, ଇଣ୍ଡଷ୍ଟ୍ରି ତା ପାଇଁ ଚେଞ୍ଜ ହେଇଯିବ, ତା କଥା ଚେଞ୍ଜ ହେଇଯିବ। ବହୁତ ଜଣଙ୍କର, ମଲ୍ଟି ଲୋକଙ୍କର ଚିନ୍ତାଧାରା ହିସାବରେ ତାଙ୍କର ଷ୍ଟେଟମେଣ୍ଟ ସବୁ ଆସିଲା। ବଟ୍ ମୋତେ କିଏ ପ୍ରେସ୍ କରିଦେଲେ ଯେ ମୁଁ ଆଗକୁ କିଛି ଷ୍ଟେପ୍ ନେଇଯିବି କି ମୋତେ କିଏ ଟାଣିଦେଲେ ଯେ ମୁଁ ରହିଯିବି, ସେମିତି ନାହିଁ। ମୁଁ ସବୁବେଳେ ମୋର ଓନ୍ ଓପିନିଅନ୍ ଉପରେ ବହୁତ ରୁହେ, ତ ମୋତେ କାହାର କଥାରେ ବେଶୀ ମାନେ ଇମ୍ପାକ୍ଟ ପଡ଼ିନି। ତାପରେ ବି ମୁଁ ବାଇଟ୍ସ ଦେଇଛି, ତାପରେ ବି ମୁଁ କଣ୍ଟିନ୍ୟୁ କରିଛି।
ଆଜି ଫ୍ୟାମିଲିରେ କିଏ ଥିଲେ ଏଇ ସିନେମା ଲାଇନରେ ନା କେମିତି କ'ଣ ଆଡ଼ିକି ମୋଡ଼ ହେଲା?
ନାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେହି ବି ମୋ ଫ୍ୟାମିଲି ନାହାନ୍ତି। ମୋ ମାଉସୀ ଭଜନ ଗାଆନ୍ତି, ସେ ଲେଖିକା ବି ଗାୟିକା ବି। ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ବହୁତ ବଡ଼ ସିଙ୍ଗର ହେବା ପାଇଁ, ବଟ୍ ଅନଫର୍ଚୁନେଟଲି ତାଙ୍କ ଫ୍ୟାମିଲିରେ ସେ ଏତେ ଇନଭଲ୍ଭ ରହିଗଲେ ଯେ ସେ ହେଇପାରିଲେନି। ବଟ୍ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ, କିନ୍ତୁ ବହୁତ ଆର୍ଟିଷ୍ଟ ଅଛନ୍ତି ଆମ ଫ୍ୟାମିଲିରେ, ପେଣ୍ଟର ଅଛନ୍ତି, ଆର୍ଟିଷ୍ଟ ଲାଇନ୍ରେ ସବୁଆଡ଼େ ଅଛନ୍ତି, ବଟ୍ ଖାସ୍ କରି ଆକ୍ଟିଂ ଲାଇନ୍ରେ କେହି ନାହାନ୍ତି।
ଏଇ ଯେଉଁ ମୁଁ ଦେଖୁଥିଲି, ଏଇ ଯେଉଁ ପେଣ୍ଟିଂ କଥାରୁ ମନେ ପଡ଼ିଲା, ଏଇ ପୋଷ୍ଟରରେ ଆମେ ପେଣ୍ଟିଂର ଦେଖୁଛୁ ବହୁଳ ବ୍ୟବହାର କରାଯାଇଛି। ରଘୁରାଜପୁରର କିଛି ଇଫେକ୍ଟ ରହିଛି କେଥିରେ?
ନାଇଁ, ଯେ ରଘୁରାଜପୁର କଥା ଉଠେଇଲେ, ମୁଁ ନିଜେ ଗୋଟେ ପଟ୍ଟଚିତ୍ର ପେଣ୍ଟର। ମୁଁ ପିଲାଦିନୁ ପଟ୍ଟଚିତ୍ର ଶିଖୁଥିଲି, ମୁଁ ତା ଦେହରେ ପ୍ରଫେସନାଲ ବି। ଏଇଟା ତ କାନଭାସ୍ ପେଣ୍ଟିଂ ଥିଲା, କିନ୍ତୁ ମୁଁ ପଟ୍ଟଚିତ୍ର ପେଣ୍ଟର ଗୋଟେ।
କ'ଣ ଏଇ ରଙ୍ଗଟାକୁ ଏତେ କାହିଁକି ଦେଖାଯାଇଛି ଏଥିରେ?
ଦେଖାଯିବାର କାରଣ, ଯେତେବେଳେ ଲଭ୍ ହୁଏ ସବୁ କଲରଫୁଲ୍ ଲାଗେ। ତ ଏଇଟା ବି ଗୋଟେ ଲଭ୍ ଷ୍ଟୋରି ଉପରେ ଚାଲିଛି, ପୁରା କଲରଫୁଲ୍ ଟିନେଜର ଲଭ୍ ଷ୍ଟୋରି ଟାଇପ୍ର ସବୁ ଚାଲିଛି, ତ ସେଥିପାଇଁ ବେଶୀ କଲରଫୁଲ୍ କରାହେଇଛି ସବୁ ଜିନିଷ ଗୁଡ଼ାକ।
ଓକେ, ତାହେଲେ ଏଇ ରଙ୍ଗଟା କେବଳ ରଙ୍ଗ ନୁହେଁ, ଏଇଟା ପ୍ରେମର ରଙ୍ଗ।
ପ୍ରେମର ରଙ୍ଗ।
ଓକେ, କିଏ କାହାକୁ ପ୍ରେମ ଏଥିରେ କରିଛନ୍ତି?
ଗୋଲାପୀ। ଇଏ ମତେ କରିଛନ୍ତି, ସିଏ ବି ମତେ କରିଛନ୍ତି। ଆଉ ମୁଁ କାହାକୁ କରିଛି ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ।
ଆପଣଙ୍କୁ ପ୍ରେମ ହେଇଛି ତ ଫିଲ୍ମରେ?
ହଁ, ହେଇଛି ନା, ହେଇଛି।
ଫିଲ୍ମରେ ପ୍ରେମ ହେଇଛି?
ଫିଲ୍ମରେ ପ୍ରେମ ହେଇଛି।
ରିଅଲ ଲାଇଫରେ ପ୍ରେମ?
ହେଇଛି।
ରିଅଲ ଲାଇଫରେ ବି ହେଇଛି?
ହେଇଛି।
କାହା ସହିତ?
ସେ ଗଲାଣି, ଆଉ ତାକୁ ଦେଇ ନା ନେଇ କାହିଁ ଫୁଟେଜ ଦେବି ତାକୁ? ଗଲାଣି, ଯିଏ ଥିଲା ସେ ଗଲାଣି।
ସେ ବର୍ତ୍ତମାନ ପାଇଁ ଏକ୍ସ।
ଏକ୍ସ।
ଏଇ ଯୋଉ ଫିଲ୍ମ ଲାଇନକି ଆସିଲା ପରେ ଆପଣଙ୍କ ଏକ୍ସ କେବେ ଆପଣଙ୍କୁ ମାନେ କଲ୍ କରେ, କଥା ହେବା ଏମିତି ସେମିତି ହେଇନି କେବେ?
ଫିଲ୍ମ ଲାଇନ୍ ଥିଲାବେଳେ ସେମିତି କିଛି ନାହିଁ, ଛାଡ଼ନ୍ତୁ। ହଁ, କଥା ହଉଥିବ।
ନାଇଁ, ଦେଖୁଥିଲେ, ସେ ଯଦି ଦେଖୁଥିବେ, ସେ ବି ଜଳୁଥିବେ ନା କି ୟାର ମୋ ହାତରୁ ଗୋଟେ ହିରୋଇନ ଖସିଗଲା।
ନାଇଁ, ସେ ମାନେ ହାତରୁ ହିରୋଇନ୍ ନାହିଁ। ମୁଁ ଯେତେବେଳେ ଥିଲି ବି ବହୁତ ସିମ୍ପଲ୍ ହିସାବରେ ହିଁ ଥିଲି। ସେମିତି କିଛି ନାହିଁ ଯେ ମୁଁ ମୋର ଗୋଟେ ମାଇନସ୍ ପଏଣ୍ଟ କି ପ୍ଲସ୍ ପଏଣ୍ଟ ମୁଁ ଜାଣିନି। ମୋ ପାଖରେ ଯେ ମୋ ନିଜ ଲୋକମାନେ ଥାନ୍ତି, ତ କେବେ ଫିଲ୍ ହୁଏନି ଯେ ଗୋଟେ ହିରୋଇନ୍ ବୋଲି। ମୋର ସେତିକି ଟାଣ୍ଟ୍ରମ୍ ହିଁ ନଥାଏ। ସେମାନେ ଓଲଟି ରିକଲ୍ କରନ୍ତି, ଆରେ ତୁ ଗୋଟେ ଆକ୍ଟ୍ରେସ୍, ଏମିତି କାହିଁ ବସୁଛୁ ଭାଇ, ଏମିତି କ'ଣ ଖାଉଛୁ, ରୋଡ଼ ଉପରେ ଗୁପଚୁପ ଖାଇ ଦେଉଛୁ, ରୋଡ଼ ଉପରେ ଚାଲି ଦେଉଛୁ, ଟିକେ ବାଗି ସାଗି ଝିଅ ଭଳିଆ ବସ୍। ସେଇଟା ମୋତେ ଫିଲ୍ ହୁଏନି, ସେମାନେ ଫିଲ୍ କରାନ୍ତି। ବଟ୍ ସେଇ ଟାଇମ୍ରେ ଥିଲାବେଳେ ସେ ଯେମିତି ଥିଲା, ଏବେ ଆସିଲା ପରେ ବି ମୋତେ ସେଇଆ ହିଁ ପାଇବ। ବଟ୍ ଏବେ ଆସିଲେ ମୋତେ ପାଇବନି।
କାହିଁକିନା ଏବେ ଅନେକ ଜଣ ପାଇବା ପାଇଁ ରେଡି ଅଛନ୍ତି, ନାଇଁ?
ନାଇଁ, ସେତେବେଳେ ପାଇବା ପାଇଁ ରେଡ଼ି ଥିଲେ, ଏବେ ବି ରେଡ଼ି ଥାଇପାରନ୍ତି।
ଆଚ୍ଛା, ବ୍ରେକଅପ୍ କ'ଣ ପାଇଁ ହେଲା?
ଏ ମା!
ଏଇ ଷ୍ଟ୍ରେଟ୍ ଫରୱାର୍ଡନେସ୍ ପାଇଁ କି ନା?
ହଁ।
ମୁହେଁ ମୁହେଁ କହିଦେଲେ?
ମୁହଁରେ ମୁହଁରେ କହିଦେଲି ଟିକେ। ମୁଁ ଯେଉଁ କହନ୍ତି ନା, ଗୋଟେ ଷ୍ଟ୍ରଙ୍ଗ ଝିଅକୁ ଗୋଟେ ଷ୍ଟ୍ରଙ୍ଗ ପୁଅ ହିଁ ମାନେ ହ୍ୟାଣ୍ଡେଲ୍ କରିପାରିବ। ଆଉ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଗଲି, ସେ ଟିକେ ହେଇଗଲେ।
ଓ, ମାନେ ଆପଣ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକ।
ନାଇଁ, କଣ୍ଟା ବାଡ଼ରେ ଲୁଗା ନାଇଁ, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ମାନେ କଳି ଆଣିବି କୁହନ୍ତି, ମୁଁ କଳି ଆଣି।
ସିଏ କଣ୍ଟା ବାଡ଼ ହେଇପାରିଲେନି।
ନା, ମୋତେ ତ ସେମିତି ଫିଲ୍ ହୁଏନି ମାନେ।
ନାଇଁ। ତା ମିନିଂଟା କିନ୍ତୁ ସେଇଆ, ଝଗଡ଼ାର ମିନିଂ ନଥିବ, କିନ୍ତୁ ପକେଇ ଦେଇକି ତୁ ମୋ ଲୁଗା କାହିଁ ଛିଡ଼ିଲୁ। କିନ୍ତୁ ଜିନିଷଟା ହେଲା ସେଇଟା ନାଇଁ। ଥାଏ କି ମୁଁ ଟିକେ ବେଶୀ ମାନେ ମୋତେ ଟିକେ ବେଶୀ ମିଛ ଇଏ ସେ ପସନ୍ଦ ନୁହଁ। ମୋର ରିଭର୍ସରେ ସେ ଜିନିଷଟା ହେଲେ ତ ଅବଭିୟସଲି ମୋ ପାଖରେ ଚାହେ ରିଲେସନ୍ ହଉ, ଫ୍ରେଣ୍ଡସ୍ ହଉ, ଯିଏ ବି ହୁଅନ୍ତୁ, ମୋତେ ଏଇଟା ପସନ୍ଦ ନୁହଁ। ମୋତେ ଯେଉଁ କହନ୍ତି ନା ନାଲଚିଆ ଜିନିଷ ଗୁଡ଼ା ମୋତେ ପସନ୍ଦ ନୁହଁ। ଭଲ ପାଉଛି ତ ଜଣଙ୍କ ସହିତ ଲୟାଲ ରହିବି, ଡିସଲୟାଲିଟି ମୋତେ ପସନ୍ଦ ନୁହଁ।
ହଁ, ତାହେଲେ ଆପଣ ଧୋକା ଦେଲେ ନା ଧୋକା ଖାଇଲେ?
ଧୋକା ଖାଇଲି।
ଏହେ, ଧୋକା ଖାଇଗଲେ ଆପଣ। ଆପଣ ହିରୋଇନଟି ଅନେକ ଜଣଙ୍କୁ ଅନେକ ଆପଣ ଅନେକ ଜଣଙ୍କୁ ହିରୋଇନକୁ ଧୋକା ଦେଇଦେବା କଥା।
ହଁ, ଲାଜ ନାହିଁ ମୋ ମୁହଁକୁ ଛି। ନାଇଁ, ସେଇଟା ଯେଉଁମାନେ ଧୋକା ଦେଉଥିବେ ଆଜିକା ଡେଟ୍ରେ ସେମାନେ ଭଲ। ଯିଏ ଡେଡିକେଟଲି ରୁହନ୍ତି ସେମାନେ ନାମ ଚାହେ ଯେତେ ବିଶ୍ୱର ସୁନ୍ଦରୀ ହେଲେ ବି, ଐଶ୍ୱର୍ଯ୍ୟା ବି ତ ଧୋକା ଖାଇଲେ ନା। ତ ମୁଁ ତାଙ୍କ ଭଳିଆ ମାନେ ତାକୁ ସିଏ କାହିଁ, ସିଏ କାହିଁ ମୁଁ? ଯିଏ ଲୟାଲ ରହିଲା ଆଜିକା ଡେଟ୍ରେ ସେ ଧୋକା ଖାଇଲା। ସବୁବେଳେ ମ୍ୟାନିପୁଲେଟିଭ୍ ହେଇକି କାମ କରିବାଟା ଠିକ୍।
ଯେ ଏବେ ଆପଣ ଲୟାଲ ରହୁଛନ୍ତି ନା ରେଡି ହେଇକି ଅଛନ୍ତି?
ମୁଁ ତ ସେଇଟା ମୋ ରକ୍ତରେ ଅଛି ଲୟାଲ ରହିବା। ଯିଏ ବି ଆସିଲେ ରହିବ। ତ ସାମ୍ନା ବାଲା ଉପରେ ମ୍ୟାଟର କରେ ସେଇ ଲୟାଲିଟିଟା କେତେ ଝେଲି ପାରୁଛି, ଏଇ ଏକ୍ସପେନ୍ସିଭ୍ ଜିନିଷଟା କେତେ ଝେଲି ପାରୁଛି।
ଏଇ ଓକେ, ରିଅଲ୍ ଲାଇଫ୍ରେ ଆପଣଙ୍କୁ ବୟଫ୍ରେଣ୍ଡ ଧୋକା ଦେଲେ, ସେ କଥା ଆମେ ଡିସ୍କସନ୍ କରିବାନି, ଅଲରେଡ଼ି ସରିଗଲାଣି। ସିନେମାକୁ ଯଦି ଆସିବା, ସିନେମାରେ କାହାଣୀ କେବଳ ପ୍ରେମ ରହିଛି ନା ତା ଦେହରୁ କିଛି ଶିଖିବାକୁ ବି ମିଳିବ?
ବହୁତ କିଛି ଶିଖିବାକୁ ଅଛି। ଗୋଟେ ବାପା ମା ପ୍ରତି ଗୋଟେ ପିଲାର କର୍ତ୍ତବ୍ୟ, ଗୋଟେ ପିଲା ପ୍ରତି ବାପା ମାଙ୍କର କର୍ତ୍ତବ୍ୟ, ଗୋଟେ ପାର୍ଟନର ପାର୍ଟନର ପ୍ରତି କର୍ତ୍ତବ୍ୟ, ଗୋଟେ ସାଙ୍ଗର କର୍ତ୍ତବ୍ୟ, ସବୁ ପ୍ରକାରର ଜୋନର ଜିନିଷ ଅଛି ଏଥିରେ, ପାଇବେ ଶିଖିବେ ନିହାତି ଭାବରେ, ବହୁତ କିଛି ଅଛି।
ଆପଣଙ୍କୁ ଆକ୍ଟର ହିସାବରେ କିଏ ବେଶୀ ଭଲ ଲାଗନ୍ତି, ବିଭାସ ନା ପ୍ରସନ୍ନଜିତ?
ଏ ମା, ସେମ୍ କଥା ସିଏ ପଚାରିଥିଲେ, ମୁଁ ଆପଣଙ୍କୁ ବି ସେମ୍ କଥା ପଚାରୁଛି। ଆପଣଙ୍କୁ କିଏ ବିଭାସ ଆଉ ପ୍ରସେନଜିତ ସେମ୍ ଦେଖାଯାଆନ୍ତି?
ମୋତେ ଦି ଜଣ ଯାକ ବହୁତ ଭଲ ଲାଗନ୍ତି, କିନ୍ତୁ ଟିକେ ଟିକେ ସେମ୍ ଲାଗନ୍ତି ମୋତେ।
ଦେଖା କେମିତି ଯାଆନ୍ତି? ଟିକେ ଟିକେ ସେମ୍ ଲାଗେ। ମୋତେ ବି ତାଙ୍କ ଆକ୍ଟିଂ ଟିକେ ଟିକେ ସେମ୍ ଲାଗେ, ବଟ୍ ଇଏ ଆ ଜଣେ ବହୁତ ବଢ଼ିଆ ଆକ୍ଟିଂ କରେ, ସିଏ ତା ଜଣେ ବହୁତ ବଢ଼ିଆ ଆକ୍ଟିଂ କରେ। ଦୁଇ ଜଣ କ୍ୟାରେକ୍ଟର ଅଲଗା ଫିଲ୍ମରେ, ଦୁଇ ଜଣଙ୍କର ଜୋନ୍ ଅଲଗା, ଦୁଇ ଜଣ ନିଜ ଜୋନ୍ ବଢ଼ିଆ ନିଭେଇଛନ୍ତି।
ଓକେ, ଦର୍ଶକଙ୍କୁ କ'ଣ କହିବେ ଆଉ କେତେଟା ଇମ୍ପ୍ରେସ୍ କରିପାରିବେ ଆପଣଙ୍କ କହିକିରି?
ସମସ୍ତଙ୍କୁ ମୁଁ ଏତିକି କହିପାରିବି, ଝିଅ ପିଲା ହିସାବରେ ଯେମିତି ଝିଅମାନେ କହିବେ ହ୍ୟାଲୋ, ହାଇ, ନମସ୍କାର, ସମସ୍ତେ ଆସିକି ମୋ ଫିଲ୍ମ ଦେଖ, ସେମିତି କହିବିନି।
ଆରେ ଆପଣ ସେମିତି କୁହନ୍ତୁ, ସେମିତି କୁହନ୍ତୁ, ମୁଁ କହୁଛି, ଗ୍ୟାରେଣ୍ଟି ଦଉଛି, ଆପଣ ସେମିତି କୁହନ୍ତୁ, ଭ୍ୟୁ ଯିବ। ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ସେମିତି କୁହନ୍ତୁ, ହ୍ୟାଲୋ, ହାଇ, ଏସବୁ ଏମିତି ଏମିତି କରି କୁହନ୍ତୁ।
ହାଇ, ଆସିବି ଆମ ଫିଲ୍ମ ଦେଖିବା ପାଇଁ, ସେମିତି କେବେ କିଛି କହିବିନି।
ହଁ,
ମୁଁ ଏଇଟା କହିବି, ସମସ୍ତେ ଆସନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରିରେ କିଛିଟା ଜିନିଷ ଚେଞ୍ଜେସ୍ ହଉ, ଆମ ଇଣ୍ଡଷ୍ଟ୍ରି ଭଲ ଫିଲ୍ମ ଆସୁ, ସମସ୍ତେ ଆସନ୍ତୁ ଦେଖିବା ପାଇଁ। ଗୋଟେ ଏଇଟା ଖାଲି ଗୋଟେ ଫିଲ୍ମ ନୁହଁ, ଗୋଟେ କହିପାରିବି ଆମ ସମସ୍ତଙ୍କୁ ଗୋଟେ ଷ୍ଟ୍ରଗଲ୍ ଅଛି। ସମସ୍ତେ ଯଦି ଆସିକି ଫିଲ୍ମ ହଲ୍ରେ ଗୋଟେ ଗୋଟେ ଫିଲ୍ମ ଟିକେଟ୍ କାଟି ଫିଲ୍ମ ଦେଖିବେ, ଆମ ଯେଉଁ ଆପଣମାନଙ୍କ ପାଇଁ ଯେଉଁ କଷ୍ଟଟା କରିଛୁ ସେ କଷ୍ଟର ରିଟର୍ଣ୍ଣଟା ଆମକୁ ମିଳିବ। ସମସ୍ତେ ରିକ୍ୱେଷ୍ଟ କରିବେ, କାଇଣ୍ଡଲି ଆସି ମିଶ୍ରି ଫିଲ୍ମ ମିଶ୍ରି ହଲ୍ରେ ଦେଖନ୍ତୁ।
ମୋତେ ଟିକେ ଦେଖେଇ ଦିଅ। ମିସିରି ଦେଖନ୍ତୁ, ମିସିରିରେ କେତେ କପି ମିଶିଛି, କେତେ ଡୁପ୍ଲିକେଟ୍ ମିଶିଛି, କେତେ ମିସିରି କେତେ ଓରିଜିନାଲ୍ ହେଇଛି, ଆପଣ ସବୁ ତ କମେଣ୍ଟ କରିକି ଜଣେଇଦେବେ। ଆଉ ବାକି ଆପଣଙ୍କୁ ରୂପଶ୍ରୀ କେମିତି ଲାଗନ୍ତି, ଚନ୍ଦନପୁରର ଝିଅ, ଚନ୍ଦନପୁରର ଭାଇ ଓ ଭଉଣୀମାନେ ଆପଣମାନେ ଦେଖୁଥିବେ,
କମେଣ୍ଟ ମାଧ୍ୟମରେ ଜଣେଇଦେବେ।
କମେଣ୍ଟ ମାଧ୍ୟମରେ ଆପଣ ପୁରା ଘାଣ୍ଟି ଦିଅନ୍ତୁ।
ଜଣେଇ ଦିଅନ୍ତୁ। ସମସ୍ତେ ଆସନ୍ତୁ, not only Chandanpur.
Rupashree, ଏଥର ଭଲ କମେଣ୍ଟ ଆସିବ ନା ଖରାପ କମେଣ୍ଟ ଆସିବ?
ଯିଏ ବୁଝିପାରିବେ ନିହାତି ଭାବରେ ମୋ ମେଣ୍ଟାଲିଟି ହିସାବରେ କମେଣ୍ଟ ଦେବେ, ଯିଏ ନ ବୁଝିପାରିବେ ତାଙ୍କୁ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗେ, ବାରଲାଇଟ୍ ଜଳିବାକୁ ଟିକେ ଟାଇମ୍ ଲାଗେ ନା, ଟିକେ ଟାଇମ୍ ଲାଗିବ। ସମସ୍ତଙ୍କୁ କହିବି, not only ମୁଁ ପୁରୀ ଝିଅ, ମୁଁ ଓଡ଼ିଶାର ହିଁ ଝିଅ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସି ଦେଖନ୍ତୁ। ଭାବନ୍ତୁନି ମୁଁ ପୁରୀ, ମୁଁ କେଉଁ ଜାଗା ଝିଅ କ'ଣ ନାହିଁ। ମୁଁ ସମସ୍ତଙ୍କୁ କହିବି ମୁଁ ଆପଣମାନଙ୍କର ହିଁ ଝିଅ, ଆପଣମାନଙ୍କର ହିଁ ଭଉଣୀ। ସମସ୍ତେ ରିକ୍ୱେଷ୍ଟ କରିବି ଆସି ଫିଲ୍ମ ଦେଖନ୍ତୁ।
ଆଚ୍ଛା ରୂପଶ୍ରୀ, ମୁଁ ଆପଣଙ୍କ ପାଇଁ ଆପଣଙ୍କ ଫିଲ୍ମକୁ କହିପାରିବି ତ ଯେ ଆସିକି ଦେଖନ୍ତୁ, କାହିଁକିନା ଯଦି ଭଲ ନ ହେଇଥିବ ମୋତେ ବି ଗାଳି ପଡ଼ିବ। ମୁଁ କହିବି, ଆଲାଉ କରୁଛନ୍ତି?
ସିଓର, ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ। ଆପଣଙ୍କ କଥାରେ ବହୁତ ମୂଲ୍ୟ ଅଛି, କାରଣ ଆମେ କେବେ କେବେ କ୍ୟାମେରା ଆଗରେ ଆସୁଛୁ, କିନ୍ତୁ ଆପଣ ସବୁଦିନ ଆସୁଛନ୍ତି।
ଓକେ, ମିସିରିର ମୁଁ ଯେତିକି ଦେଖିଥିଲି, ଟ୍ରେଲର ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ମିସିରିର ଗୀତ ଗୁଡ଼ିକ ବି ମୋତେ ବଢ଼ିଆ, ମାନେ ହାର୍ଟ ଟଚିଂ ହେଉଛି। ବାକି ରହିଲା ସିନେମାର କାହାଣୀ, ସିନେମାର କାହାଣୀ ଆପଣ ଦେଖନ୍ତୁ, ମୁଁ ବି ଦେଖିବି। ମୁଁ ଦେଖିଲା ପରେ ମୋର ତ ରିଭ୍ୟୁଜ୍ ଦେବି, ବାକି ଆପଣ ବି ଦେଖିକି ରିଭ୍ୟୁଜ୍ ଦିଅନ୍ତୁ। ଆପଣ ରିଭ୍ୟୁ କ'ଣ, ଆପଣ ତ କମେଣ୍ଟ ମାଧ୍ୟମରେ ସବୁକିଛି ଜଣେଇଦେବେ। ଆଶା କରିବା କି ରୂପଶ୍ରୀ ଯେହେତୁ ଏତେ ସାରା ନିଜର ସମୟ, ନିଜର ବି ପଇସା, ଗୋଟେ ଯେତେବେଳେ କି ହିରୋଇନ୍ ମାନଙ୍କ କଥା ଆମେ ଶୁଣୁଛେ ଯେ ସେମାନେ ଗୋଟେ ସାଇଡ଼୍ରେ ଗଲାବେଳେ ଆମର ରୂପଶ୍ରୀ ଆଉ ଗୋଟେ ସାଇଡ଼୍ରେ ଯାଉଛନ୍ତି, ତାଙ୍କ ଆକ୍ଟିଂ କେମିତି ହେଇଛି, ତାଙ୍କର ସବୁ କିଛି ଉପରେ ଆପଣ କମେଣ୍ଟସ୍ କରିପାରିବେ। ବାକି ଏଇଆ କି ଆପଣମାନେ ଥରୁଟିଏ ଫିଲ୍ମ ଦେଖନ୍ତୁ, ଥରୁଟିଏ ମିସିରି ଦେଖନ୍ତୁ। ମିସିରି ଦେଖିଲା ପରେ ଆପଣଙ୍କର ମିଶ୍ରି ରିଲେଟେଡ଼୍ କମେଣ୍ଟ ନିହାତି ଦିଅନ୍ତୁ। ଏଥର ରହିବା,
Thank you. ଜୟ ଜଗନ୍ନାଥ, ନମସ୍କାର।
ଓକେ।